ଆଜି ଆସନ୍ତୁ ମେଥି ଶାଗ ଆଳୁ ଭଜା କରିବା। ମେଥି ଶାଗକୁ ଭଲ ଭାବରେ ଧୋଇକି କାଟି ଦେଇଛି। ଆଳୁକୁ ଏଇଭଳି ଭାବରେ ଚୁନ ଚୁନ କରି କାଟିଦେବା। ଗ୍ୟାସରେ କଡ଼େଇ ଗରମ କରିବା, ତେଲ ପକାଇବା। ତେଲ ଗରମ ହେଇଗଲାଣି, ଦୁଇଟି ଶୁଖିଲା ଲଙ୍କା ପକାଇବା, ଷୋରିଷ ଫୁଟଣ ଦେବା, ରସୁଣ ଛେଚା ପକାଇବା, ଟିକେ ଭାଜିଦେବା ତାକୁ। ରସୁଣ ଟିକେ ନାଲି ହେଇ ଆସିଲାଣି, ଆଳୁ ପକାଇଦେବା। ଆଳୁକୁ ଭାଜିଦେବା, ଟିକେ ଘୋଡ଼ଣୀ ଦେଇଦେବା। ଟିକେ ଅଳ୍ପ ସିଝି ଆସିଲାଣି, ଏଥର ମେଥି ଶାଗ ପକାଇଦେବା। ଲେଉଟେଇ ଦେବା ଭଲ ଭାବରେ, ଲୁଣ ପକାଇବା। କିଛି ସମୟ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଢାଙ୍କୁଣୀ ଉଠେଇ ତାକୁ ଲେଉଟଉଥିବା, ଶାଗରୁ ପାଣି ବାହାରିବ। ଶାଗକୁ ମଝିରେ ମଝିରେ ଲେଉଟଉଥିବା। ପ୍ରସ୍ତୁତ ହେଇଗଲା ଆମର ମେଥି ଆଳୁ ଶାଗ ଭଜା। ଆପଣମାନଙ୍କୁ ମୋର ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।